ନମସ୍କାର, ଭିନ୍ନ ଆମ ଓଡ଼ିଆଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବାକୁ ଯାଉଛି ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ପାଇଁ ମୁଁ ନେଇଛି ହାଫ୍ କପ୍, ହାଫ୍ କେଜି ଚିକେନ୍, ଚାଉଳ 2.5 କପ୍, ଆଉ ଏଠି ନେଇଛି ଧଣିଆ ପତ୍ର, କିଛି ପୁଦିନା, ଅଦା ରସୁଣ ପେଷ୍ଟ, ତିନୋଟି ପିଆଜ କାଟିକି ରଖିଛି ପତଳା କରିକି, ଦୁଇଟି ଟମାଟୋ, ଚାରିଟି କଞ୍ଚା ଲଙ୍କା, ଆଉ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତେଜପତ୍ର ତିନି ଚାରୋଟି, ଆଉ ଏଠି ଗୋଟା ମସଲା ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଆଉ ଏଠି ନେଇଛି ବିରିୟାନୀ ମସଲା ଆଉ ଲୁଣ, ତେଲ, ସୋରିଷ ତେଲ ନେଇଛି। ଚିକେନଟିକୁ ଆଗ ଆମେ ମ୍ୟାରିନେଟ୍ କରିଦେବା, କରିକି ଆମେ ଅଧଘଣ୍ଟା ରଖିଦେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଗୋଟେ ସ୍ପୁନ୍ ଲୁଣ ଦେବା, ଗୋଟେ ସ୍ପୁନ୍ ତେଲ। ତାକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଉଛି ଅଧଘଣ୍ଟା। ତାପରେ ଆମେ ବନେଇବା, କୁକର୍ରେ ବନେଇବା। ବହୁତ ଇଜି ପ୍ରୋସେସିଂ, କୁକର୍ରେ ଜଲ୍ଦି ବି ହେଇଯିବ। ଡାଇରେକ୍ଟ ଚିକେନ୍ ବିରିୟାନୀଟିକୁ ଆମେ କୁକର୍ରେ ବନେଇବା। ଦେଖନ୍ତୁ, ଏମିତି ମ୍ୟାରିନେଟ୍ କରିକି ଛାଡ଼ି ଦିଅନ୍ତୁ ଅଧଘଣ୍ଟା, ତାପରେ ଆମେ ବନେଇବା ବିରିୟାନୀ। ମୁଁ ଏବେ ଯାଉଛି ଚିକେନ୍ ଷ୍ଟାର୍ଟ କରିବାକୁ ବିରିୟାନୀ। କୁକର୍ ଗରମ କରିଦେଇଛି। ଆମେ ଏବେ କୁକର୍ରେ ତେଲ ଦେବା। 3-4 ସ୍ପୁନ୍ ତେଲ ଦେଉଛି। ତେଲ ଗରମ ହେଇ ଆସିଲେ, ତେଲ ଗରମ ହେଇ ଆସିଲାଣି, ସେଥିରେ ଗୋଟା ମସଲା ସବୁ ଦେବା। ତେଜପତ୍ର, ଗୋଟା ମସଲା ସବୁ ଦେଇଦେଲି। ତାପରେ କଞ୍ଚା ଲଙ୍କା ଆଡ଼୍ କରିଦେବା। ତାପରେ ପିଆଜ, ପିଆଜ ଟିକେ ଫ୍ରାଏ ହେଇ ଆସିବ। ଟିକେ ବ୍ରାଉନ୍ ହେଇ ଆସିଲେ ଅଦା ରସୁଣ ପେଷ୍ଟ ଦେବା। ତାପରେ ଘୋଡ଼େଇ ଦେବା ଟିକେ, ପିଆଜଟା ଟିକେ ବ୍ରାଉନ୍ ହେଇଯାଉ। ଦେଖନ୍ତୁ, ପିଆଜ ଗୁଡ଼ିକ ବ୍ରାଉନ୍ ହେଇ ଆସିଲାଣି। ଟିକେ କଲର୍ ଆସିଗଲେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଉଛି, 2 3 ସ୍ପୁନ୍ ଦେଉଛି। ତାପରେ ଟିକେ ଗୋଳେଇଦେବା।
ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ଦେବେ, ଯେତିକି ରାଗ ଖାଇବା ଅନୁସାରେ, କାରଣ କଞ୍ଚା ଲଙ୍କା ପଡ଼ିଛି 4ଟା। ଯେତିକି ରାଗ ଖାଇବେ ଆବଶ୍ୟକ ସେଇ ଅନୁସାରେ ଦେବାକୁ ପଡ଼ିବ। ସେଥିପାଇଁ ମୁଁ କାଶ୍ମୀର ଚିଲି ପାଉଡ଼ର ଅଳ୍ପ ଦେଉଛି, 1 ସ୍ପୁନ୍। ଟିକେ ପାଣି ଦେଇକି କଷିବେ, ଲାଗିଯିବ ଯଦି। ବହୁତ ଇଜି ପ୍ରୋସେସିଂ, ଡାଇରେକ୍ଟ କୁକରରେ କଷି ଆସିକି ହେଇଯିବ ଚିକେନ୍ ବିରିୟାନୀ ପ୍ରସ୍ତୁତ। ମସଲା କଷି ହେଇଗଲେ ଚିକେନ୍ ପଡ଼ିବ। ଚିକେନକୁ ଆମେ 10 ମିନିଟ୍ କଷିବା, ତାପରେ ଚାଉଳ ଦେବା। କଷି ଆସିଲାଣି ଅଦା ରସୁଣ। ତାପରେ ଏବେ ମୁଁ ଟମାଟୋ 2ଟା ଯେଉଁ କାଟିକି ରଖିଛି ଦେଇଦେଉଛି। ଏବେ 5 ମିନିଟ୍ କଷୁଛି। ଏବେ ମସଲା କଷି ଆସିଲାଣି, ସେଥିରେ ଆମେ ଚିକେନ୍ ଗୁଡ଼ିକ ପକେଇବା। ମୁଁ ଚିକେନ୍ ମ୍ୟାରିନେଟ୍ କରିଥିଲି, ଚିକେନ୍ ଗୁଡ଼ିକୁ ପକେଇ ଦେଉଛି। ଚିକେନ୍ ପକେଇ ଦେଲା ପରେ ଆମେ କଷିଦେବା ଭଲରେ। ଚିକେନ୍ ପଡ଼ିଲା ପରେ 10-15 ମିନିଟ୍ ଆମେ କଷିବା। ଏବେ ଆମେ ଲୁଣ ଦେବା। ଚିକେନରେ ଗୋଟେ ସ୍ପୁନ୍ ମ୍ୟାରିନେଟ୍ ଲୁଣ ପଡ଼ିଥିଲା, ଏବେ ଦେଖିକି ସେଇ ଅନୁସାରେ ଲୁଣ ଦେବା। ଏମିତି 3 ସ୍ପୁନ୍ ଲୁଣ ଦେଇଛି ଛୋଟ ସ୍ପୁନ୍ରେ। ଗୋଟେ ଚାଉଳଟାକୁ ମୁଁ ଧୋଇ ଦେଇଛି। ଧୋଇକି ଦେଖନ୍ତୁ, ମୁଁ ଟିକେ ପାଣିରେ ବତୁରେଇ ଦେଇଛି 10 ମିନିଟ୍। ଆପଣ ଯେକୌଣସି ଚାଉଳ ନେଇପାରିବେ, ବାସୁମତୀ ରାଇସ୍ ନେଇପାରିବେ, ବିରିୟାନୀ ରାଇସ୍। ଆମେ ଭଲରେ କଷିଦେବା ଚିକେନକୁ, 10 ମିନିଟ୍ କଷିବା। ଚିକେନଟା ଟିକେ ଭଲସେ କଷି ହେଇଗଲେ ଆମେ ଧନିଆ ପତ୍ର, ପୁଦିନା ପତ୍ର ଦେବା, ବିରିୟାନୀ ମସଲା ପକେଇବା। 10 ମିନିଟ୍ ଆମେ କଷିବା ତାକୁ ଚିକେନ ଗୁଡ଼ିକୁ। ଚିକେନ କଷି ଆସିଲାଣି। ଏଥିରେ ଏବେ ବିରିୟାନୀ ମସଲା ଦେବା। ତାପରେ ଧନିଆ ପତ୍ର ଗୁଡ଼ିକୁ ପକେଇବା। ଚୁନ ଚୁନ କରି କାଟି ଦେଇଛି ଧନିଆ ପତ୍ର ଟିକେ। ଟିକେ କଷିକି ପୁଦିନା ଗୁଡ଼ିକୁ ଦେବା। ପୁଦିନା ବଡ଼ ବଡ଼ ଥିଲା, ଟିକେ ଟିକେ ଅଧା ଅଧା କରିଦେଇଛି ମୁଁ ତାକୁ। କାଟିକି ପୁଦିନା ଦେଇଦେବି, ଟିକେ କଷିଦେବା। ତାପରେ ଚାଉଳ ଆଡ଼୍ କରିବା। ଆଉ ଏଠି ମୁଁ ଗରମ ପାଣି ଟିକେ କରିଦେଇଛି, ପାଣି ଗରମ କରିଦେଇଛି। ଏବେ ଚିକେନ୍ କଷି ଆସିଲାଣି। ଆମେ ଏଥିରେ ଏବେ ବିରିୟାନୀ ମସଲା ଦେବା। 2 ସ୍ପୁନ୍, 3 ସ୍ପୁନ୍ ବିରିୟାନୀ ମସଲା ଦେବି। ତାକୁ ଟିକେ ଗୋଳେଇଦେବା। ତାପରେ ଧନିଆ ପତ୍ର ଗୁଡ଼ିକୁ ପକେଇବା।
ଚୁନ ଚୁନ କରି କାଟି ଦେଇଛି ଧନିଆ ପତ୍ର ଟିକେ ଟିକେ କଷିକି। ଏବେ ପୁଦିନା ଗୁଡ଼ିକୁ ଦେବା। ପୁଦିନା ବଡ଼ ବଡ଼ ଥିଲା, ଟିକେ ଟିକେ ଅଧା ଅଧା କରିଦେଇଛି ମୁଁ ତାକୁ। କାଟିକି ପୁଦିନା ଦେଇଦେଲି, ଟିକେ କଷିଦେବା। ତାପରେ ଚାଉଳ ଆଡ଼୍ କରିବା। ଆଉ ଏଠି ମୁଁ ଗରମ ପାଣି ମୁଁ ଟିକେ କରିଦେଇଛି, ପାଣି ଗରମ କରିଦେଇଛି। ଏବେ କଷି ହେଇଗଲାଣି। ଏବେ ମୁଁ ଚାଉଳ ଦେଇଦେଉଛି, ଧୋଇକି ରଖିଥିଲି 10 ମିନିଟ୍ ବତୁରେଇକି। 2.5 କପ୍ ଚାଉଳ। ଗୋଳେଇଦେବା। ମୁଁ 2.5 କପ୍ ଚାଉଳ ଦେଇଥିଲି, ସେଥିରେ ମାପିକି 5 କପ୍ ପାଣି ଦେଇଥିଲି। 4-5ଟା ସିଟି ଆସିଲେ ବନ୍ଦ କରିଦେବା କୁକର୍ର, ବିରିୟାନୀ ରେଡ଼ି ହେଇଯିବ। ଆପଣମାନେ ବି ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି। ଇଜି ପ୍ରୋସେସିଂ ଏଇଟା, ଜଲ୍ଦି ହେଇଯିବ। ଏବେ ମୁଁ 5 କପ୍ ପାଣି ମାପିକି ଦେଇଦେଉଛି। ଏଠି ଗରମ କରିଥିଲି, 2.5 କପ୍ ଚାଉଳ ଦେଇଥିଲି। 5 କପ୍ ପାଣି ଆଡ଼୍ କରିଦେଲି। ଟିକେ ଭଲସେ ମିକ୍ସ କରିଦେବା। ଆଉ 10-15 ମିନିଟ୍ରେ ଆମର ବିରିୟାନୀ ରେଡ଼ି ହେଇଯିବ। କୁକରଟିକୁ ବନ୍ଦ କରିଦେବା। ଏବେ ହୁଇସିଲ୍ ଆସିବ, 4-5ଟା ହୁଇସିଲ୍ ଆସିବା ପାଇଁ ବସେଇଦେବା। ତାପରେ ଦେଖିବା ହୁଇସିଲ୍ ଆସିଲା ପରେ ବିରିୟାନୀ ହେଲା କି ନାହିଁ। ଏବେ 5ଟା ହୁଇସିଲ୍ ଆସିଯାଇଛି, ଦେଖିବା। ମୁଁ ବନ୍ଦ କରିଦେଇଥିଲି 5 ମିନିଟ୍ ହେଲାଣି। କୁକରଟି ଖୋଲିବା, ଦେଖିବା ବିରିୟାନୀ ହେଇଗଲା କି ନାହିଁ। ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ଟିକେ ଖୋଲିଦେଲେ ବିରିୟାନୀଟି ଥଣ୍ଡା ଜାଗାକୁ କାଢ଼ିଦେବା। ମୋ ପୁଅ ଏବେ ବିରିୟାନୀଟି ଖାଉଛି, ଟେଷ୍ଟ କରୁଛି। କେମିତି ଲାଗୁଛି ପୁଅ?